ଆଜ୍ଞା ନମସ୍କାର। ମୁଇଁ ଆପଣଙ୍କର ଅତି ସ୍ନେହର, ଅତି ଆଦରର, ମୁଇଁ ଆପଣଙ୍କର ଶେଷଦେବ ମହାନନ୍ଦ। ଆଜି ଆପଣମାନେ ମୋତେ ପ୍ୟାର ଦେଇଛନ୍ ବୋଲିକରି ଆଜି ମୁଇଁ ଲୋକଲୋଚନକେ ଆସିପାରିଛେଁ। ଆଉର୍ ମୁଇଁ ତ କଥା ଦେସି ଆର୍ କଥା ଦେଇଛେଁ ବି ଯେ ମୋର୍ ଚ୍ୟାନେଲ୍ରେ, ମୋର୍ ଶେଷଦେବ କୃଷ୍ଣ ଅଫିସିଆଲ୍ ୟୁଟ୍ୟୁବ୍ ଚ୍ୟାନେଲ୍ରେ ମୁଇଁ ନୂଆ ନୂଆ କଳାକାରମାନଙ୍କୁ ନେଇକରି ଭେଟଘାଟ କାର୍ଯ୍ୟକ୍ରମ କରାବାର୍ ଲାଗି ମୁଇଁ ଚାହେଁସି। ଆରୁ ମୁଇଁ ଯେକୌଣସି କଳାକାର ଟିକେ ରଚେ ଜାଣିଥିଲେ ବି ମୁଇଁ ସୋସିଆଲ୍ ମିଡ଼ିଆକେ ଆନ୍ମି। ଆର୍ ଆଜି ମୋର୍ ସାଙ୍ଗେ ଅଛନ୍ ଏନ୍ତା ଗୋଟେ କଳାକାର, ଦୀର୍ଘ ବହୁତ ଦିନର କଳାକାର। ତ ଆମେ ତାଙ୍କର ପୁଅ ସମାନ ବାଗୁର୍ନ, ଆରୁ ସେ ବି ମୋର୍ ପାଖେ ଅଛନ୍ ଆର୍ ଆପଣମାନେ ଦେଖିପାରୁଥିବେ। ଆଉର୍ ଆସୁନ୍, ତାଙ୍କର ସାଙ୍ଗେ ଟିକେ ଦିପଦ କଥାବାର୍ତ୍ତା ହେମା। ନମସ୍କାର।
ନମସ୍କାର।
ତ ଆପଣଙ୍କର ପରିଚୟ ଟିକେ ଦେଇଦଉନ୍।
ମୋର ନାଁ ଜଗବନ୍ଧୁ ନାଗ, ପିତା ହେଉଛନ୍ତି ସ୍ୱର୍ଗତ ଧନେଶ୍ୱର ନାଗ, ଗ୍ରାମ କମସରା, ଥାନା ତରଭା, ଜିଲ୍ଲା ସୁବର୍ଣ୍ଣପୁର।
ଆଜ୍ଞା, ତ ଆଜ୍ଞା ଆପଣ କାଣା କାଣା କରସନ୍?
ମୁଁ ଜଣେ ସଂକୀର୍ତ୍ତନର ଗାୟକ ଏବଂ ଲେଖକ। ଆଉ ଅନେକ ଜାଗାରେ ମୁଁ ଶିକ୍ଷା ଦେଇଛି।
ତାମାନେ ବୈଠକ ବି କରସନ୍?
ବୈଠକ ବି କରୁଛି।
ତାମାନେ ଗୀତ ଲେଖୁଛନ୍ ବା ନିଜେ ଗାଉଛନ୍?
ହଁ।
ବହୁତ ଖୁସିର କଥା। ତ ଦୀର୍ଘ କେତେ ବର୍ଷ ହେବା ନ ଆଜ୍ଞା?
30 ବର୍ଷ।
30 ବର୍ଷ।
30।
ଯାହା ବି ହଉ, ଆମେ 30 ବର୍ଷ କଳାକାରକେ ପାଇକରି ଆଜି ଆମେ ଧନ୍ୟ ହେଇଯାଇଛୁ। ତ ଆପଣମାନେ ବି ଦେଖୁଛନ୍ ଆଜ୍ଞା, ତ ଆଜି 30 ବର୍ଷ କଳାକାରକେ ପାଇକରି ଆମେ ଧନ୍ୟ ହେଇଯାଇଛୁ। ତ ଯେ ଆପଣଙ୍କର ଘରେ କେନ୍ତା ସବୁ ଏବେ ବି କଳାକେ ଜାରି ରଖିଛନ୍ କି କାଣା?
ହଁ, କଳା ଜାରି ଅଛି। ତ ଏବେ ମହିଳା ସଂକୀର୍ତ୍ତନ ବର୍ତ୍ତମାନ ଚାଲିଛି। ଆଉ ଆଗରୁ ପୁରୁଷମାନଙ୍କୁ ସଂକୀର୍ତ୍ତନ ସଭାରେ ଶିଖଉଥିଲି। ବର୍ତ୍ତମାନ ଏବେ ମହିଳାମାନେ ଶିଖୁଛନ୍ତି। ଆଉ ଏବେ ବି ଚାଲିଛି।
ତ ଯାହା ବି ହଉ ଯେ ସେ ଭିତରୁ କିଛି ଟିକେ ଆମେ ସେ କୀର୍ତ୍ତନ ବାବଦରେ ଭିତରୁ ଟିକେ କିଛି ଟିକେ ଜାଣିପାରମା, ଶୁଣେଇ ପାରମା ପବ୍ଲିକକୁ?
ହଁ, ଗୀତ ତ ଶୁଣେଇ ପାର୍ମା।
ହଁ।
କିନ୍ତୁ ଆଗରୁ ଯେପରି ମୋର ଥିଲା, ବର୍ତ୍ତମାନ ବୟସ ବି ଅଧିକା। ଆଉ ସେଇ କଣ୍ଠସ୍ୱର ବି ନାହିଁ। ଠିକ୍ ଅଛି, ମୁଇଁ ଯାହା ବି ଲେଖିଛି, ସେ ଲେଖା ମାଧ୍ୟମରୁ ଗୋଟେ ଗୀତ ଗାଉଛି।
ତ ଧୀରେ ଧୀରେ ତ ଆଜ୍ଞା ଆମେ ତ ଭଏସ୍ ବି ତ ବଢ଼ିତେ ଯାଉଛେ, ଆଉ ଭଏସ୍ ବି ତ ଚେଞ୍ଜ ହେଇତେ ଯାଏସି।
ହଁ। ଚେଞ୍ଜ ହେଉଛି।
ଟିକେ ଶୁଣେଇ ଦଉନ୍ ସାର୍।
ଯମୁନା କୂଳରେ କାହ୍ନୁ ହଜିଗଲେ, ହଜିଗଲା ବଂଶୀ ସୁର, ହଜିଗଲା ବଂଶୀ ସୁର, ହଜିଗଲା ବଂଶୀ ସୁର। ବିରହିଣୀ ରାଧା କାନ୍ଦି କାନ୍ଦି ମରେ, ନୟନୁ ଗଡ଼ାଇ ନୀର, ହଜିଗଲା ବଂଶୀ ସୁର, ହଜିଗଲା ବଂଶୀ ସୁର।
ଦେଖୁନ୍, ଇ ବୟସେ ବି କେନ୍ତା କଳାକେ ତାମାନେ ଆପଣଙ୍କର ଭଏସ୍ ବି ବଢ଼ିଆ ଅଛି। ଯାହା ବି ହଉଛି, ଘରେ ଆପଣଙ୍କ ସପୋର୍ଟ କରସନ୍ କି ନି?
ହଁ, ଘରେ।
କଳା ମ୍ୟାଟର୍କେ ନେଇକିରି?
ହଁ।
ଯାହା ବି ହଉ, ଆପଣଙ୍କ ଘରେ କିଏ କିଏ ଅଛନ୍?
ଘରେ ସ୍ତ୍ରୀ ଅଛି, ପୁଅଟିଏ, ଝିଅଟିଏ। ଆଉ ଏବେ ବହ ଆସିଲେନି।
ତାମାନେ ବିହା ବନ୍ଦନା ବି କଲେନ?
ହୁଁ।
ଆରୁ ତାର୍ ବାହାରେ ଆର୍ କାଣା କରସନ୍ ଆପଣ କି କଲାର ବାହାରେ?
କଲାର ବାହାରେ ମୁଇଁ ବର୍ତ୍ତମାନ ଫାଣ୍ଡିର ବି ପିଟିସନ୍ ରାଇଟର ହିସାବରେ ଅଛି। ଆଉ ବିଦ୍ୟାଳୟରେ ବି ଶିକ୍ଷା ଲାଭ ଆଗରୁ ଦେଉଥିଲି। ବର୍ତ୍ତମାନ ଏବେ ପ୍ରେସିଡେଣ୍ଟ ଅଛି।
ଆଜ୍ଞା ସାର୍। ତ ଯାହା ବି ହଉ, ତ ସେଥିଲାଗି ମୋର ଶ୍ରୋତା ବନ୍ଧୁ, ମୋର ଅତି ନିଜର, ମୋର ସ୍ନେହର ଆଦରର ମୋର ସବସ୍କ୍ରାଇବର ଭାଇମାନଙ୍କୁ ମୁଇଁ କିମ୍ବା ମୋର ଆର୍ ବି ପବ୍ଲିକ୍ ଭାଇମାନଙ୍କୁ ମୁଇଁ କହୁଛେଁ ଯେ ଆପଣମାନେ ବି ମୋତେ ହେ ନମ୍ବରରେ ଯୋଗାଯୋଗ କରିବେ। ମୋର୍ ନମ୍ବର ଦେଇଛେଁ ଯେ ଯିଏ ବି କଳା ଟିକେ ଜାଣିଥିଲେ ବି ମୁଇଁ ଲୋକଲୋଚନକେ ଆନବାର୍ ଲାଗି ଚାହିଁମି ଭାଇ। ଆର୍ ତମର ମାନଙ୍କର ସପୋର୍ଟିଂ ଥାଉ। ଆରୁ ଦୀର୍ଘ ଆଜି 30 ବର୍ଷର କଳାକାରକେ ଭେଟ ପାଇକିରି ଆମେ ଆଜି ଧନ୍ୟ ହେଇଯାଇଛୁଁ। ତ ଆରୁ ବେଶୀ କହବାର୍ ଲାଗି ମୁଇଁ ନାଇଁ ଚାହେଁ। ଆଉର୍ ଆପଣମାନେ ମୋର୍ ଶେଷଦେବ କୃଷ୍ଣ ଅଫିସିଆଲ୍ ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ ଆରୁ କମେଣ୍ଟ କରିକି ମତାମତ ଦେବେ ଯେ ଆପଣଙ୍କର ଏରିଆରେ ବି କଳାକାରମାନେ ଯଦି ଅଛନ୍, ମୁଇଁ ଆପଣଙ୍କର ଦ୍ୱାରକେ ପହଞ୍ଚିଯିମି ଭାଇ। ଏତ୍କି କହିକିରି ଆମେ ରହୁଛୁଁ। ନମସ୍କାର।